ଏବେ ସମୟ ଆଜିର ବିତର୍କର ପ୍ରସଙ୍ଗ ରହିଛି ଆନ୍ଧ୍ର ଦାଦାଗିରି। ବିତର୍କରେ ସାମିଲ ହେବାକୁ ଆମ ସହ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ରବିନାରାୟଣ ନନ୍ଦ, ବିଜେପି ନେତା ଜୟରାମ ପାଙ୍ଗି ଓ ବରିଷ୍ଠ ସାମ୍ବାଦିକ ରବି ଦାସ। ପ୍ରଥମେ ଆଲୋଚନା ଆରମ୍ଭ କରିବି ରବି ବାବୁ, ବିଜେଡି ମୁଖପାତ୍ର। ଓଡ଼ିଶା ମାଟିରେ ଆନ୍ଧ୍ରର ଲୋଲୁପ ଦୃଷ୍ଟି। ଆନ୍ଧ୍ରର ଅଧିକାରୀ ଓଡ଼ିଶା ମାଟିରେ 4 ଘଣ୍ଟା ରହିଲେ, ସେଠି କମଳ ବାଣ୍ଟିଲେ, ପେନ୍ସନ୍ ଦେଲେ ଲୋକଙ୍କୁ, କିନ୍ତୁ ନା ସରକାର ନା ପ୍ରଶାସନ କେହି ସୁରାକ ପାଇଲେନି, ଟେର ବି ପାଇଲେନି। 4 ଘଣ୍ଟା ପରେ ଉପଜିଲ୍ଲାପାଳ ତାଙ୍କୁ ବାଟରେ ଭେଟିଲେ। ପ୍ରକୃତରେ କିଛି ସ୍କୋପ୍ ନାହିଁ, ଆପଣମାନେ ପ୍ରଶାସନିକ କଳ ସରକାର ଏସବୁ ଜାଣିପାରିବେନି? ଆନ୍ଧ୍ରର ଅଧିକାରୀ ଆସି ଓଡ଼ିଶା ମାଟିରେ ଏତେ କାମ କରିଦେଇ 4 ଘଣ୍ଟା ରହିବେ, କିଛି ସ୍କୋପ୍ ନାହିଁ ନା ଜାଣିକି ଆପଣ ଅଜଣା ରହିଲେ?
ମୋଟେ ସେ କଥା ନୁହଁ। ଗତକାଲି ଯେତେବେଳେ ଆନ୍ଧ୍ରର କିଛି ସରକାରୀ କର୍ମଚାରୀ ଏବଂ କିଛି ପଲିଟିକାଲ ଲୋକ ଯାଇ ପହଞ୍ଚିଥିଲେ, ତଳ ଗଞ୍ଜେଇ ପଦରରେ ପହଞ୍ଚିଥିଲେ, ଇଏ ଖବର ଇମିଡ଼ିଏଟଲି କୋରାପୁଟ ଜିଲ୍ଲାପାଳ ପାଇବା ପରେ ଇମିଡ଼ିଏଟଲି ପଠାଇଥିଲେ କୋରାପୁଟରୁ ସବ୍ କଲେକ୍ଟରଙ୍କୁ ଏବଂ ଏକ ଟିମ୍ ଅଫ୍ ଅଫିସିଆଲ୍ସକୁ ପଠାଯାଇଥିଲା। କିଛି ପଲିଟିକାଲ ଲୋକ ବି, ଆମର ଚେୟାରମ୍ୟାନ୍ ବି ଯାଇଥିଲେ ଏବଂ ସେଠି ଯାଇ ପହଞ୍ଚିବା ପରେ, ସେଠି ପହଞ୍ଚିବା ପାଇଁ ଯାହା ସମୟ ଲାଗିଥିଲା, କୋରାପୁଟରୁ ଯାଇ ପଟାଙ୍ଗୀରେ ବା କୋଟିଆରେ ପହଞ୍ଚିବା ପାଇଁ ଯେତିକି ସମୟ, ତଳ ଗଞ୍ଜେଇ ପଦରରେ ପହଞ୍ଚିବା ପାଇଁ ଯେତିକି ସମୟ ଲାଗିଥିଲା, ଏବଂ ଏମାନଙ୍କୁ ଦେଖିବା ପରେ ପରେ ସେମାନେ ସେଠୁ ହଠାତ୍ ପଳାୟନ କରିଥିଲେ ଏମାନଙ୍କୁ ଦେଖିବା ପରେ ପରେ।
ନାଇଁ ଆଜ୍ଞା, ସେଠୁ ପହଞ୍ଚିଲା ବେଳକୁ ସେମାନେ ନଥିଲେ, ସେମାନେ ବାଟରେ ଭେଟିଲେ,
ତେଣୁ ନାଇଁ, ମୁଁ ଜାଣେ, ଏମାନେ ପହଞ୍ଚୁଛନ୍ତି, ଏ ଖବର ପାଇବା ପରେ ପରେ ସେମାନେ ବାହାରିକି ଚାଲିଗଲେ ସେଠୁ।
ସେମାନେ ବାହାରିଥିଲେ। ଆପଣଙ୍କ ପାଖରେ ଯଦି ଖବର ଅଛି, କେତେ ଘଣ୍ଟା ସେମାନେ ରହିଲେ ସେଠି? ଦିନ 11ଟା ବେଳେ ସେମାନେ ସେଠି ପହଞ୍ଚିଲେ, ଜନ୍ମଭୂମି କାର୍ଯ୍ୟକ୍ରମ କଲେ, ବିରାଟ ଆୟୋଜନ ହେଲା, 65 ଲୋକଙ୍କୁ ସେ କମଳ ବାଣ୍ଟିଲେ, ପେନସନ ବାଣ୍ଟିଲେ।
କେତେ ଘଣ୍ଟା ରହିଲେ, କେତେ ଘଣ୍ଟା ରହିଲେ ବଡ଼ କଥା ନୁହେଁ।
ଏ କଥା କେମିତି ପ୍ରଶାସନ?
ମୁଁ ଆପଣଙ୍କୁ କ୍ଲିୟର କରିଦେବା ପାଇଁ ଗୋଟେ କଥା ଚାହେଁ।
ହଁ, ହୁଁ
ଆନ୍ଧ୍ରର ଇଏ ଦାଦାଗିରି ନୂଆ କଥା ନୁହଁ।
ହୁଁ
ବିଭିନ୍ନ କ୍ଷେତ୍ରରେ ଆମେ ଦେଖୁଛୁ ଆନ୍ଧ୍ରର ଦାଦାଗିରି ଚାଲିଛି।
ହୁଁ
କୋଟିଆ ଗ୍ରାମ ପଞ୍ଚାୟତ ମୁଁ ଆପଣଙ୍କୁ କହି ରଖେ, ୟାର ହିଷ୍ଟ୍ରି ହେଲା 1936ରେ ଯେତେବେଳେ Government of India gazette notification ଆପଣ ଦେଖିବେ, 19 ମାର୍ଚ୍ଚ 1936 ଗେଜେଟ୍ ନୋଟିଫିକେସନରେ ଜୟପୁର ଇଷ୍ଟେଟ୍ ଏବଂ ପଟାଙ୍ଗୀ ତହସିଲ, ଏଣ୍ଟାୟାର ପଟାଙ୍ଗୀ ତହସିଲ ଇଏ ସମ୍ପୂର୍ଣ୍ଣ ରୂପେ ଓଡ଼ିଶା ପ୍ରଦେଶର ଏକଥା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନୋଟିଫିକେସନରେ 19 ମାର୍ଚ୍ଚ 1936 ଏଇ କଥା ହେଇଛି।
ପ୍ରକାଶ ପାଇଛି, କିନ୍ତୁ ତା ସତ୍ତ୍ୱେ ବି ଏସବୁ ସତ୍ତ୍ୱେ ବି ହଁ ହୁଁ ହୁଁ
ମୁଁ ଆପଣଙ୍କୁ କହି ରଖେ, ମୋତେ ପୁରା କଥା କହିବା ପାଇଁ ସୁଯୋଗ ଦିଅନ୍ତୁ। ତାର ପରବର୍ତ୍ତୀ ଅବସ୍ଥାରେ ଆନ୍ଧ୍ରପ୍ରଦେଶ ଗଠନ ହେଇଛି 1955ରେ ଏବଂ ଆପଣ ଦେଖିବେ 60 ମସିହାରୁ 65 ମସିହା ଏବଂ 68 ମସିହା ଭିତରେ ଆମେ ସେଇଠି କୋଟିଆ ପଞ୍ଚାୟତରେ ଆମେ ସେଇଠି ଆଉଟପୋଷ୍ଟ କରିଛୁ, ଆମେ ସେଇଠି ଆପଣଙ୍କର ସ୍ୱାସ୍ଥ୍ୟକେନ୍ଦ୍ର କରିଛୁ, ଆମେ ସେଠି ପଞ୍ଚାୟତ ଅଫିସ କରିଛୁ, ଆମେ ସେଇଠୁ ପକ୍କା ରାସ୍ତା, ଆଜିର ଦିନରେ ସେଠିକି ଆମେ ପକ୍କା ରାସ୍ତା ନିର୍ମାଣ ଚାଲିଛି।
ହୁଁ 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 ସବୁ ବିକାଶ ଆପଣ ସେଠି କରିଛନ୍ତି।
ମୁଁ ଆପଣଙ୍କୁ କହି ରଖେ, ସବୁ କଥା ମୋତେ କହିବା ପାଇଁ ଟିକେ ସୁଯୋଗ ଦିଅନ୍ତୁ, ଏକଥା ଜାଣି ରଖିବା ଦରକାର।
ହଁ ଆଜ୍ଞା, ଆମେ ମୁଁ ପୁଣି ଫେରିବି ନା, ମୁଁ ଆପଣଙ୍କ ପାଖକୁ ପୁଣି ଫେରିବି ନା, ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କ ପାଖକୁ ଫେରିବି। ମୋ ସହିତ ବରିଷ୍ଠ ସାମ୍ବାଦିକ ରବିବାବୁ ମଧ୍ୟ ଅଛନ୍ତି। ରବିବାବୁ, ଯାହା କହୁଛନ୍ତି ବିଜେଡି ମୁଖପାତ୍ର ଯେ ପ୍ରକୃତରେ ସରକାରଙ୍କ ପାଖରେ ଖବର ଥିଲା, ସେମାନେ ଆସିଲେ, 4 ଘଣ୍ଟା ରହିଲେ, କିନ୍ତୁ 4 ଘଣ୍ଟା ଭିତରେ ମାନେ କିଛି ମେକାନିଜିମ୍ ଏମିତି ଅଛି କି ଯେ ତାଙ୍କୁ ଅଟକେଇ ପାରିବେ ସରକାର, କିନ୍ତୁ ବିରୋଧ କରିପାରିବେ, ସେମିତି କିଛି ମେକାନିଜିମ୍ ଅଛି କି ସରକାର ପାଖରେ?
ଦେଖନ୍ତୁ, ଏ ବିବାଦଟି ଆଗରୁ, ଏ ଯେଉଁ କଥା କହୁଛନ୍ତି ଏତେ ସତ୍ତ୍ୱେ ଆଗରୁ ମଧ୍ୟ ଏ ବିବାଦ ହେଇଛି।
ହୁଁ ହୁଁ
ଏ କଥା ଯେତେବେଳେ ବିବାଦ ହେଇଛି, ବିଧାନସଭାରେ ଆଲୋଚିତ ହେଇଛି, ଆପଣ ସୁପ୍ରିମକୋର୍ଟକୁ ଯାଇଛନ୍ତି, ସବୁ କଥା ହେଇଛି।
ହୁଁ ହୁଁ
କିନ୍ତୁ ଭିତରେ ଆକୁ ନେଇ ଯେତେବେଳେ ବିବାଦ ବିଭିନ୍ନ ସମୟରେ ହେଇଛି, ସେଥିରେ ଗୋଟେ କେତେ ଗୁଡ଼ିକ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ଥିଲା।
ହୁଁ
ନିର୍ଦ୍ଦେଶ ହେଲା ସେଠିକି ଜିଲ୍ଲାପାଳ ମାସକେ ଥରଟା ଯିବେ।
ହୁଁ
ସେ ଯାହା କହୁଛନ୍ତି, ସେଠି ପଞ୍ଚାୟତ ଅଫିସ୍ ଅଛି, RI office ଅଛି, ଇଏ ହେଇଛି, ସବୁ କଥା ହେଇଛି।
ହୁଁ ହୁଁ ହୁଁ
କିନ୍ତୁ ଆମର ଅଫିସର ଯିବେ, ସବ୍ କଲେକ୍ଟର ଯିବେ, BDO ଯିବେ।
ହୁଁ 15 ଦିନରେ ଥରେ, 7 ଦିନରେ ଥରେ।
ଏଇ ଯେଉଁ କାର୍ଯ୍ୟଗୁଡ଼ିକ ଏମାନେ କରିଛନ୍ତି କି ଏଇ ଗ୍ରାମ ଗୁଡ଼ିକ
ହଁ, ଠିକ୍ ସେଇ ଟିକେ ଅଟକଉଛି। ଏଇ ଯେଉଁ କଥା ରବିବାବୁ କହିଲେ, ବିଜୁବାବୁଙ୍କ ସମୟରେ ଏ କଥା ମଧ୍ୟ ହୋଇଥିଲା, ଯାହା କହୁଥିଲେ ଜିଲ୍ଲାପାଳ ପ୍ରତି ମାସରେ ଯିବେ, ସବ୍ କଲେକ୍ଟର 15 ଦିନରେ ଯିବେ, BDO 7 ଦିନରେ ଯିବେ। ପ୍ରକୃତରେ ଏଇ ପ୍ରୋଗ୍ରାମଟା 4ରୁ 5 ବର୍ଷ ହେଲାଣି ହେଉନାହିଁ। ଆପଣ ତ ଜାଣିଥିବେ ସ୍ଥାନୀୟ ଲୋକ ହିସାବରେ, କ'ଣ କହିବେ?
ସେଠି କେହି ଯାଉନାହାନ୍ତି,
ଇଏ ନିଶ୍ଚିତ ରୂପେ ଭୁଲ କଥା।
ହୁଁ
ଜିଲ୍ଲାପାଳ ଆପଣ ଦେଖିଥିବେ, ଆପଣଙ୍କ ଇଏରେ ହିଁ ପ୍ରଚାର ହେଇଥିଲା ଯେ ବିଭିନ୍ନ ଗଣମାଧ୍ୟମରେ, ଆପଣଙ୍କ OTV ମାଧ୍ୟମରେ ହିଁ ପ୍ରଚାର ହେଇଥିଲା ଯେ କୋରାପୁଟ ଜିଲ୍ଲାପାଳ ବିଭିନ୍ନ ଅଞ୍ଚଳ ଗସ୍ତ କରି ଗାଁକୁ ବୁଲୁଛନ୍ତି।
ହୁଁ
ତେଣୁ କୋଟିଆ ଗ୍ରାମକୁ ଯେ ଜିଲ୍ଲାପାଳ, ସବ୍ କଲେକ୍ଟର ବା BDO ବା ତହସିଲଦାର ଯାଉନାହାନ୍ତି, ଏକଥା ସମ୍ପୂର୍ଣ୍ଣ ରୂପେ ମିଥ୍ୟା କଥା।
ପ୍ରତି ଯାହା ଏମିତି ବିଜୁବାବୁଙ୍କ ସମୟରେ ଯେଉଁ ନିୟମ ହେଇଥିଲା ଯାଉଛନ୍ତି ସେମିତି ନାଇଁ, ରେଗୁଲାରଲି ଯାଉଥିବେ, ରେଗୁଲାରଲି ଯାଉଥିବେ ଆମେ ମାନୁଛୁ, କିନ୍ତୁ ଏଇ ଯେଉଁ ମାସକେ ଥରେ ଜିଲ୍ଲାପାଳ, 15 ଦିନରେ ଥରେ ଉପଜିଲ୍ଲାପାଳ, 7 ଦିନରେ ଥରେ BDO, ଏମାନେ ଯାଉଛନ୍ତି?
ଇଏ ରେଗୁଲାରଲି ଯେମିତି ଭିଜିଟ୍ କରିବା କଥା ସେମିତି ଭିଜିଟ୍ କରାଯାଉଛି ଏବଂ ତା ଛଡ଼ା ସରକାରୀ ଅଫିସର ରେଗୁଲାରଲି ଯାଉଛନ୍ତି। ଆମର ସେଠି ମୁଁ ଆପଣଙ୍କୁ କହି ରଖେ, ରେଗୁଲାରଲି ଗୋଟାଏ।
ଆପଣ 15 ଦିନ ଥରେ ବା 7 ଦିନ ଥରେ ହୁଏତ ନ ହେଇଥାଇପାରେ, କିନ୍ତୁ ବଟ୍ ରେଗୁଲାରଲି ସରକାରୀ ଅଫିସର ସେଠି ଯାଉଛନ୍ତି। ଆମର ସେଠି RI function କରୁଛି। ଆମର ସେଠି ଆପଣ ଦେଖିବେ ସବୁ 21 ପ୍ରାୟ ପ୍ରତ୍ୟେକ ଜାଗାରେ ଆମର ସ୍କୁଲ ଚାଲିଛି। ସେଠି ଆଶ୍ରମ ସ୍କୁଲ 2ଟି ସ୍କୁଲ ଚାଲିଛି, ମାଷ୍ଟର ଯାଉଛନ୍ତି, ଅଙ୍ଗନବାଡ଼ି ଚାଲିଛି, ଅଙ୍ଗନବାଡ଼ି ଚାଲିଛି।
ଅଙ୍ଗନବାଡ଼ି ବି ଅଛି। ଏସବୁ ଆମେ ମାନୁଛୁ, ଏସବୁ ଆମେ ମାନୁଛୁ। ଏସବୁ ସତ୍ତ୍ୱେ ବି ଯେଉଁ କଥା ଆପଣ କହୁଛନ୍ତି, ମୁଁ ଟିକେ ଆପଣଙ୍କ ପାଖକୁ ଫେରିବି।
ଏବଂ ତା ଛଡ଼ା ଆପଣ ଦେଖିବେ ସରକାରୀ ଅଫିସରଙ୍କ
ଜୟରାମ ପାଙ୍ଗି ଆମ ସହିତ ଅଛନ୍ତି, ବିଜେପି ବରିଷ୍ଠ ନେତା। ଜୟରାମ ବାବୁ, ଯେଉଁ ରବିବାବୁ ଆମ ପାଖରେ ଏଠି ଅଛନ୍ତି, ଯେଉଁ କଥା ବିଜୁ ବାବୁଙ୍କ ସମୟରେ ଥିଲା, ନିୟମ ଗୋଟେ ହେଇଥିଲା ଯେ ଯେହେତୁ ଆନ୍ଧ୍ର ଲୋଲୁପ ଦୃଷ୍ଟି ପକାଇଥିଲା କୋଟିଆ ପଞ୍ଚାୟତ ଉପରେ, ସେତେବେଳେ ବିଜୁବାବୁ କହିଥିଲେ ପ୍ରଶାସନିକ ଅଧିକାରୀଙ୍କୁ ଯେ ଜିଲ୍ଲାପାଳ ମାସକୁ ଥରେ ଯିବେ, ଉପଜିଲ୍ଲାପାଳ 15 ଦିନରେ ଥରେ ଯିବେ, ବିଡିଓ 7 ଦିନରେ ଥରେ ଯିବେ। ଏ ପ୍ରକ୍ରିୟା ଆପଣ ତ ଜାଣିଥିବେ ସେ ସ୍ଥାନର ଜନପ୍ରତିନିଧି ହିସାବରେ, ପ୍ରକୃତରେ ପ୍ରଶାସନିକ ଅଧିକାରୀମାନେ ସେ ଅଞ୍ଚଳକୁ ଯାଉଛନ୍ତି ନା ନାହିଁ?
ଇଏ ସମ୍ପୂର୍ଣ୍ଣ ସତ୍ୟ। ଯେହେତୁ କି 1990ରେ ବିଜୟ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ମୁଁ ସେତେବେଳେ ମନ୍ତ୍ରୀ ଥିଲି ଏବଂ କୋଟିଆ ଗ୍ରାମ ପଞ୍ଚାୟତ ହେଉଛି ମୋ ନିଜ ପଞ୍ଚାୟତ, ମୋ ନିଜ ଜନ୍ମସ୍ଥାନର ପଞ୍ଚାୟତ। ଆଜି କୋଟିଆ ପଞ୍ଚାୟତକୁ ଯଦି ପରିଚାଳନା କରୁଛି, ଆମ ଗାଁ ପରିଚାଳନା କରୁଛି, ଆମ ଗାଁରୁ ହିଁ ସରପଞ୍ଚ ହେଇଛନ୍ତି। ତାହିଁରେ ମୋ ଦାଦା ଥିଲେ, ବଡ଼ ଭାଇ ଥିଲେ, ସାନ ଭାଇ ଥିଲେ, ଆଜି ପର୍ଯ୍ୟନ୍ତ ମୋ ପରିବାର ଭିତରେ ହିଁ ସେଠି ସରପଞ୍ଚ ଅଛନ୍ତି। ତ 2000 ପୂର୍ବରୁ ଯେଉଁ ହିସାବରେ ଜିଲ୍ଲାପାଳମାନେ ଯେମିତି ସେ ଜାଗାରେ ଗସ୍ତ କରୁଥିଲେ, 2000 ପରଠାରୁ ଆସ୍ତେ ଆସ୍ତେ କମିଯାଇଛି। ବିଗତ 4-5 ବର୍ଷ ହେଲା ସେଠି କେହି ଦୃଷ୍ଟି ଦେଉନାହାନ୍ତି। ଏଇଟା ଆମେ ଏଇଠି ରାଜନୀତି କରିବା ପାଇଁ ମୁଁ ଚାହୁଁନି, ଯେହେତୁ ନିଜ ପଞ୍ଚାୟତ ପ୍ରଥମ ମାଟି ତାପରେ ପାର୍ଟି। କିନ୍ତୁ ମୋର କହିବା କଥା ହେଉଛି ଯେ 2000 ସେତେବେଳେ ବିଜୁବାବୁ କହିଥିଲେ ଯେ ପ୍ରତ୍ୟେକ ମାସରେ ଥରେ କଲେକ୍ଟର ଯିବେ, ପ୍ରତି 15 ଦିନରେ ସବ୍ କଲେକ୍ଟର ଯିବେ, ପ୍ରତି 7 ଦିନରେ ସ୍ଥାନୀୟ BDO ସେଠି ଯିବାକୁ ପଡ଼ିବ। ଏଇଟା ଥିଲା ନିୟମ। କିନ୍ତୁ ତାପରେ ପରେ ଆସ୍ତେ ଆସ୍ତେ 2000 ପରେ ଏହା କମି କମି ଆସିଛି ଏବଂ ଗଲା 4-5 ବର୍ଷ ହେଲା କେହି ଯାଇନାହାନ୍ତି। ଏବଂ ଗତ 4-5 ବର୍ଷ ହେଲାଣି ସେ ଏରିଆରେ କୌଣସି ପ୍ରକାର କାମ ହେଇନି ରାଜ୍ୟ ସରକାର।
ଆଚ୍ଛା, ଆପଣ ତ 4 ବର୍ଷ ପୂର୍ବରୁ ବିଜେଡ଼ିରେ ଥିଲେ ଜୟରାମ ବାବୁ, ଆପଣ ତ 4 ବର୍ଷ ପୂର୍ବରୁ ବିଜେଡ଼ିରେ ଥିଲେ, ଟାଣୁଆ ନେତା ଥିଲେ। ଆପଣ କେତେ ଥର ସରକାରଙ୍କ କଥା କହିଛନ୍ତି ଯେ ପ୍ରକୃତରେ ଆନ୍ଧ୍ର ଲୋଲୁପ ଦୃଷ୍ଟି ରଖିଛି, ଅନୁପ୍ରବେଶ କରୁଛି, ସେଠି ଲୋକଙ୍କୁ ପ୍ରଲୋଭିତ କରିବା ପାଇଁ ନାନା କାର୍ଯ୍ୟକ୍ରମ କରୁଛି?
ଆଜ୍ଞା
ସରକାରଙ୍କ ଉପରେ ଆପଣ ଚାପ ପ୍ରୟୋଗ କରିଛନ୍ତି କି ସେ ଦୃଷ୍ଟି ଦେବା ପାଇଁ ପ୍ରଶାସନିକ ଅଧିକାରୀ ଯାଉନାହାନ୍ତି, ଯିବା ପାଇଁ ବାଧ୍ୟ କରିବା ପାଇଁ ଆପଣ କେତେଥର କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ କହିଛନ୍ତି?
ହଁ, ନିଶ୍ଚିତ ଭାବରେ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ପଚାରୁନାହାନ୍ତି ଜୟରାମ ପାଇଁ କହିଛନ୍ତି କି ନାହିଁ। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମାନେ ବୁଝେଇ ମୁଁ ଓଡ଼ିଶାର ଉଚ୍ଚତମ ପର୍ବତ ଦେଓମାଳି, ତାର ଶାଖାରେ ହେଉଛି କୋଟିଆ, ସେଇଥିପାଇଁ ସେଠି ଇକୋ ଟୁରିଜମ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନେଇ ଶୁଭ ଦିଆଯାଇଛି। ଯେହେତୁ ସେଠିକାର ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଏବଂ ସେ ଅଞ୍ଚଳର ପିଲାମାନଙ୍କୁ, ଯୁବକ ପିଲାମାନଙ୍କୁ ସେଠି ଇକୋ ଟୁରିଜମରେ ସାମିଲ କରାଇବା ଉଦ୍ଦେଶ୍ୟରେ ସେଠି ଇକୋ ଟୁରିଜମ ପାଇଁ ଶୁଭ ଦିଆଯାଇଥିଲେ ବିଜୁବାବୁଙ୍କୁ, ସରି ନବୀନବାବୁଙ୍କୁ ନେଇକରି।
ଆପଣ ନବୀନ ବାବୁ କହିଛନ୍ତି, ନବୀନ ବାବୁ କିନ୍ତୁ ସେ ମାନେ କାର୍ଯ୍ୟକ୍ରମକୁ ଆଗକୁ ନେଇନାହାନ୍ତି କିମ୍ବା ପ୍ରଶାସନିକ ଅଧିକାରୀ କହିନାହାନ୍ତି। କିନ୍ତୁ ପ୍ରକୃତରେ ପ୍ରଶ୍ନ ଉଠୁଛି, ଆନ୍ଧ୍ର ସରକାର କାହିଁକି ଲୋଲୁପ ଦୃଷ୍ଟି ପକାଇଛନ୍ତି ସେ ମାଟି ଉପରେ?
ନାଇଁ, ଦେଓମାଳି
ପ୍ରକୃତରେ ନାଇଁ, ମୋ ପ୍ରଶ୍ନ ହେଉଛି ପ୍ରକୃତରେ ଏଠି କିଛି ଖଣିଜ ସମ୍ପଦ ଅଛି କି, ଯାହା କୁହାଯାଉଛି ଯେ ସେଠି ବକ୍ସାଇଟ୍ ଏବଂ ଅଭ୍ର ଖଣି ରହିଛି, ଯେଉଁଥିପାଇଁ ସେଇଟା ପ୍ରଧାନ କାରଣ, ପରବର୍ତ୍ତୀ କାରଣ ଅନ୍ୟ ସବୁ କିଛି କାରଣ ଥାଇପାରେ, କିନ୍ତୁ ସେଇଟା ହେଉଛି ପ୍ରମୁଖ କାରଣ ଯେଉଁଥିପାଇଁ ଆନ୍ଧ୍ର ଲୋଲୁପ ଦୃଷ୍ଟି ରଖିଛି ତା ଉପରେ ସେ ମାଟିକୁ କବ୍ଜା କରିବା ପାଇଁ।
ଇଏ ସମ୍ପୂର୍ଣ୍ଣ ସତ୍ୟ। ଯେହେତୁ କି ଆପଣଙ୍କର ସେଠି ମୂଲ୍ୟବାନ ଖଣିଜ ପଦାର୍ଥ ରହିଛି, ବିଶେଷ କରି ସୁନା ଅଛି, ଆପଣଙ୍କର ସୁନା ପାହାଡ଼ ଗୋଟେ ଅଛି କୋଟିଆ ତଳକୁ, ଆପଣଙ୍କର ରହିଛି ସୀସା ବୋଲି ସୀସା ଜିନିଷ, ସୀସା ରହିଛି ସେଠି, ଆପଣଙ୍କର ବକ୍ସାଇଟ୍ ଅଛି, ଆଇରନ୍ ଓର୍ ଅଛି, ଆପଣଙ୍କର ବାକି ସବୁ ଆପଣଙ୍କର ଯେତିକି ମୂଲ୍ୟବାନ ପଦାର୍ଥ, ଆପଣ ଆଇରନ୍ ଓର୍ ଠାରୁ ଆରମ୍ଭ କରି ସୁନା ପର୍ଯ୍ୟନ୍ତ ସେ ଜାଗାରେ ଥିବାରୁ, ବିଶେଷ କରି ଆରମ୍ଭ ହେଲା 1961 ମସିହାରେ। 61 ମସିହାରେ ଯେତେବେଳେ କି ସର୍ଭେ କରୁଥିଲେ, ଗୋଟେ ବାର୍ନିପାଡ଼ୁ ପାହାଡ଼ ଅଛି, ଗାଁ ଅଛି ସେଠି, ସେ ଗାଁ ପାଖରେ ଯେତେବେଳେ ତାକୁ ସର୍ଭେ କରାଗଲା, ବୋରିଂ କରାହେଉଥିଲା, ତାପରେ ଖରାଦିନ ଆସିଲା ପରେ ସେଠି ଶିଶୁଆଟା ତରଳିକିରି ଯେତେବେଳେ ବାହାରି ପଡ଼ିଲା, ସେଇଠୁ ଲୋଲୁପ ଦୃଷ୍ଟି ହେଲା ଆନ୍ଧ୍ର ସରକାରଙ୍କୁ। ଯେହେତୁ ପ୍ରକୃତରେ ଆମେ ଯଦି ଦେଖିବା ସୁଙ୍କି ଗେଟ୍ ଏବଂ ଆଲମେଣ୍ଡା ଗେଟ୍, ଯଦି ତାକୁ ଯଦି ସିଧାସଳଖ ଯଦି ଆମେ ସ୍କେଲ୍ ଦେଖିବା, ତାହେଲେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା, ଆମର 21 ଖଣ୍ଡ ଗାଁ ମଧ୍ୟରୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ଭିତରେ ରହିଛି। ଏବଂ 1961 ମସିହାରେ ମୋ ନିଜ ବାପା ଯେତେବେଳେ ବିଧାୟକ ହେଲେ ଏବଂ ବିଜୁବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ କଂଗ୍ରେସର, ସେହି ସମୟରେ ଏଇଟା ଆରମ୍ଭ ହେଇଛି, ଆରମ୍ଭ ହେଲା 1961 ମସିହାରୁ ଏବଂ 1962 63 ଏତେ
ଆଚ୍ଛା, ଆପଣଙ୍କ ଜୟରାମ ବାବୁ, ଆପଣଙ୍କ ବାପା ସେଠି ବିଧାୟକ ଥିଲେ, ଆପଣ ମଧ୍ୟ ଜନପ୍ରତିନିଧି ଥିଲେ, କିନ୍ତୁ ପ୍ରଶ୍ନ ଉଠୁଛି ସେଠି ଯେଉଁ ମୌଳିକ ସୁବିଧା ପାଇବା କଥା ଆଦିବାସୀ ଲୋକମାନେ, ସେ ମୌଳିକ ସୁବିଧା ଏପର୍ଯ୍ୟନ୍ତ ସେମାନଙ୍କ ପାଖରେ ପହଞ୍ଚି ନାହିଁ କି? ଯଦି ପହଞ୍ଚିଥାନ୍ତା ତାହେଲେ ବୋଧହୁଏ ସେମାନେ ଆନ୍ଧ୍ର ଆଡ଼କୁ ଢଳି ନଥାନ୍ତେ।
ନାଇଁ, ମୌଳିକ ସୁବିଧା କେବଳ ଓଡ଼ିଶା ସରକାର ହିଁ କରିଛନ୍ତି, ଓଡ଼ିଶା ସରକାରଙ୍କ ମଧ୍ୟରୁ କରାହେଇଛି, ଆନ୍ଧ୍ର ସରକାର ସେଠି କିଛି ବି କରିନାହାନ୍ତି। ଆଜି ପଞ୍ଚାୟତ ନିର୍ବାଚନ ମଧ୍ୟ ଆମର ନିୟମ ଅନୁସାରେ ନିର୍ବାଚନ ହେଉଛି, କିନ୍ତୁ ଆନ୍ଧ୍ରରେ ଯେ ତାଙ୍କୁ ନିର୍ବାଚନ ନମିନେଟେଡ୍ କରୁଛନ୍ତି, ନାଁକୁ ସରପଞ୍ଚ ବୋଲି ଘୋଷଣା କରୁଛନ୍ତି, କିନ୍ତୁ ସେଠି କିଏ ସରପଞ୍ଚ ପାଇଁ କେହି ଆଜି ପର୍ଯ୍ୟନ୍ତ ଭୋଟ ଦେଇନାହାନ୍ତି। ବିନା ଭୋଟରେ ସେଠି ସରପଞ୍ଚ, ସମିତି ମେମ୍ବର, ୱାର୍ଡ ମେମ୍ବର କରାହେଉଛି।
ସେ ପ୍ରସଙ୍ଗକୁ ଯିବି ଯେ ବିନା ଭୋଟରେ ଆନ୍ଧ୍ର କିପରି ସେଠି ନାୟବ ସରପଞ୍ଚ ନିଯୁକ୍ତି କରିଛି।
କିନ୍ତୁ ଓଡ଼ିଶାରେ ଆମର ସମସ୍ତ ସରପଞ୍ଚ, ନିର୍ବାଚିତ ସରପଞ୍ଚ, ୱାର୍ଡ ମେମ୍ବର ହେଇଛନ୍ତି।
କିନ୍ତୁ ତା ପୂର୍ବରୁ ବରିଷ୍ଠ ସାମ୍ବାଦିକ ରବିବାବୁ ଯେଉଁ କଥା ସେ କହୁଛନ୍ତି ଯେ ଯାହା କରିଛି ଓଡ଼ିଶା ସରକାର କରିଛି, ଯଦି ଓଡ଼ିଶା ସରକାର ସବୁ ସେଠି ପହଞ୍ଚିଛି, ଅଙ୍ଗନବାଡ଼ି ଅଛି, ଶିକ୍ଷକମାନେ ଯାଉଛନ୍ତି, ପାଠ ପଢ଼ାଉଛନ୍ତି, ସେମାନଙ୍କୁ ରେସନ ମଧ୍ୟ ମିଳୁଛି, କିନ୍ତୁ ତା ସତ୍ତ୍ୱେ ବି ସେମାନେ ଆନ୍ଧ୍ର ଆଡ଼କୁ ଢଳିଛନ୍ତି। ଆଜି କିଛି ପ୍ରତିନିଧି ଆମର ତାଙ୍କୁ ଯେତେବେଳେ ପଚାରିଥିଲେ, ସେମାନେ ମଧ୍ୟ କହିଥିଲେ ହଁ ପେନ୍ସନ୍ ଆମକୁ 1000 ଲେଖାଏଁ ଦେଇଛନ୍ତି, 2000 ଲେଖାଏଁ ଦେବା ପାଇଁ 2019ରେ କହିଛନ୍ତି, ଆମେ ଆନ୍ଧ୍ରକୁ ଚାଲିଗଲେ ଭଲ ହେବ। ଭାବୁଛନ୍ତି ଯେ ପ୍ରକୃତରେ ମୌଳିକ ସୁବିଧା ଯାହା ମିଳିବା କଥା ସେଠି ମିଳୁଛି, ବିକାଶର ଚିତ୍ର ପହଞ୍ଚିଛି ସେଠି?
ଗୋଟେ ପେନସନଟା ଏଭଳି ଜିନିଷ, ପେନସନଟା ଗୋଟେ ବ୍ୟକ୍ତିଗତ କଥା ଏବଂ ଆନ୍ଧ୍ରରେ ବୋଧେ ପେନସନ 1000 ଟଙ୍କା ବୋଧେ ଅଛି, ମୁଁ ଜାଣିନି ଆନ୍ଧ୍ରରେ କ'ଣ ତାଙ୍କର 1000 ଟଙ୍କା ଥାଇପାରେ।
ଆନ୍ଧ୍ରରେ ଅଛି 1000 ଟଙ୍କା।
ତେଣୁ ସେଇଟା ଗୋଟେ ପେନସନ ଗୋଟେ ବହୁତ ବଡ଼ ଆକୃଷ୍ଟ ଲୋଭନୀୟ ଜିନିଷ।
ଲୋଭନୀୟ
ଆପଣ ଯେମିତି ୟାଙ୍କର ସରକାର ଚଳେଇବାରେ ଗୋଟେ 2 ଟଙ୍କା ଚାଉଳ, ତାର ପେନସନ, ଇଭିନ୍ ଆମର 300 ଟଙ୍କା ପେନସନ ମଧ୍ୟ କେତେ ମାଡ଼ଗୋଳ ହୁଏ ଇଏ ଜାଣିଛନ୍ତି ସବୁ ଲୋକ ପ୍ରତିନିଧିମାନେ।
ମାରିଦେବେ।
ତେଣୁ ପେନସନ ଗୋଟେ ନିଶ୍ଚିତ ଭାବରେ ଗୋଟେ ତାଙ୍କୁ ଆକୃଷ୍ଟ କରିବ। ତା ଛଡ଼ା ମୁଁ ଭାବୁଛି ସେ ଅଞ୍ଚଳ ଉପରେ ଆମେ ବିକାଶ କଲେ ମଧ୍ୟ ଆମର ଯେଉଁ ସମ୍ପର୍କ କମିଛି ଏବଂ ଯାହା କହିଲେ ସେଠି ଗୋଟେ ଖଣିଜ ପଦାର୍ଥ ରହିଛି। ମୁଁ ଯାଇଥିଲି ଏବଂ ସେ ଅଞ୍ଚଳକୁ ଏବେ ସେଠି ସୁନା ସନ୍ଧାନ ଅଛି।
କଥା
ସୁନା ପାଇଁ କିଛି ଆପଣ ଯେଉଁମାନେ ରାଜ୍ୟ ସରକାରଙ୍କ ତରଫରୁ ସେଠି ନା ସର୍ଭେ କରାହେଉଛି ନା କାହାକୁ ଘରୋଇ କମ୍ପାନୀକି ଦିଆହେଉଛି, ତାହେଲେ ଗୋଟେ ଆକ୍ଟିଭିଟି ମଧ୍ୟ ସେଠି ହେବ। ଏବଂ ତାର ସବୁଠୁ ବଡ଼ କଥା ହେଉଛି,
ତ ମାନେ ରାଜ୍ୟ ସରକାରଙ୍କ ଅବହେଳା ଯୋଗୁଁ ହିଁ ଧୀରେ ଧୀରେ ଲୋକମାନେ ଆନ୍ଧ୍ରକୁ ଢଳିଛନ୍ତି।
ଏବଂ ସେ ଯାହା କହୁଛନ୍ତି ଇକୋ ଟୁରିଜିମ୍ ପାଇଁ ହେଲା, କିନ୍ତୁ ହୋଇନି, ଲୋକ ପାଉନାହାନ୍ତି।
ହଁ, ହେଲାନି ଆଜ୍ଞା।
ଲୋକଙ୍କୁ ଆମେ ଯଦି ନ ରଖିପାରିବା ବା ଲୋକ ଆମ ଆଡ଼କୁ ନ ଆସିବେ, ଯେଉଁ କହିଲି ଯେମିତି ପେନସନ୍ ଗୋଟେ ଏଭଳି ଜିନିଷ ଲୋକ ଆକୃଷ୍ଟ ହେବ, କିନ୍ତୁ ସେଇ ଯେଉଁ ଜିନିଷ ସେଠି ଆମର ପଞ୍ଚାୟତ ଅଫିସ୍ ଅଛି, RI office ଅଛି, ଆମେ ରେଭିନ୍ୟୁ କଲେକ୍ସନ୍ କରୁଛୁ, ଡେଭଲପମେଣ୍ଟ ବି କରୁଛୁ, ନୋଟିଫିକେସନ୍ ଅଛି, ସୁପ୍ରିମକୋର୍ଟର ମଧ୍ୟ ନିର୍ଦ୍ଦେଶ ଅଛି ସ୍ଥିତାବସ୍ଥା ବଜାୟ ରହିବ।
ହଁ, ସେଇ କଥାକୁ ମୁଁ ଆସିବି।
ତା ସତ୍ତ୍ୱେ ଏକଥା ଆସୁଛି। ମୋର ଭାବୁଛି ଏଠିକାର ଆମର ଯେ ଜିଲ୍ଲାପାଳ ଅସୁବିଧା ରହିଛି
କୋଉଠି ନା କୋଉଠି ପ୍ରଶାସନିକ ସ୍ତରରେ ଏବଂ ସରକାରଙ୍କର ଅବହେଳା ହିଁ ରହୁଛି। କାରଣ
ନିଶ୍ଚିତ ଭାବରେ, ମାନେ କି କଥା ଏଟା କରିପାରିବେ କେମିତି ସେ ଏକଥା ଆନ୍ଧ୍ର କରିବାକୁ ସାହସ କରିପାରୁଛି କିପରି?
ଏଇ ଯେଉଁ କଥା ଆପଣ କହିଲେ ରବିବାବୁ, ଯେଉଁ କଥା 30/3/2006ରେ ଯେଉଁ ସୀମା ବିବାଦର ଯାଇଥିଲା ସୁପ୍ରିମକୋର୍ଟକୁ, 1968 ମସିହାର କେସ୍, ସୁପ୍ରିମକୋର୍ଟ କହିଥିଲେ ଯେ ସ୍ଥିତାବସ୍ଥା ବଜାୟ ରଖିବାକୁ। 2006ରୁ ବାରମ୍ବାର ଆପଣ ଜାଣିଛନ୍ତି, ବାରମ୍ବାର ଅନୁପ୍ରବେଶ କରୁଛନ୍ତି, ଲୋଭ ଦେଖାଉଛନ୍ତି ଲୋକଙ୍କୁ। ସରକାର କ'ଣ କରିଛନ୍ତି? ସରକାର କି ପଦକ୍ଷେପ ନେଇଛନ୍ତି? ଆନ୍ଧ୍ର ସହିତ କଥା ହେଇଛନ୍ତି, ବିଧାନସଭାର ଗୃହ କମିଟି ମଧ୍ୟ ଗୋଟେ ଅଛି, ବିଧାନସଭା ଗୃହ କମିଟି କିଛି ହସ୍ତକ୍ଷେପ କରିଛନ୍ତି। ସରକାର କ'ଣ କି ପଦକ୍ଷେପ ନେଇଛନ୍ତି ବିବାଦର ସମାଧାନ କରିବା ପାଇଁ?
ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଆନ୍ଧ୍ର ସହିତ କଥାବାର୍ତ୍ତା ହେବାର କୌଣସି ମୂଲ୍ୟ ନାହିଁ। ଆପଣ ପୋଲାଭରମ ଇସ୍ୟୁ ଦେଖିଛନ୍ତି, ବର୍ତ୍ତମାନ କଟିଆ କଥା ଆପଣ ଦେଖୁଛନ୍ତି ନା।
ତାହେଲେ ହାତ ବାନ୍ଧିକି ବସିଯିବେ? ଆଉ
ଆମେ ସେ ଅଞ୍ଚଳରେ ବିକାଶ କିଭଳି ଭାବରେ କରିବୁ, ଆପଣ ଦେଖୁଥିବେ, ଆପଣଙ୍କ ଭିଜୁଆଲରେ ଆପଣ ଦେଖୁଥିଲେ ଯେ ସେ ଅଞ୍ଚଳର ଲୋକ ସମସ୍ତେ ଓଡ଼ିଆରେ କଥାବାର୍ତ୍ତା ହେଉଛନ୍ତି। ସେ ଅଞ୍ଚଳ ଅଧିକାଂଶ ଲୋକ ଆପଣ ଦେଖିବେ, ସମସ୍ତ ଲୋକ, ପ୍ରାୟ ସମସ୍ତ ଲୋକ ଯେଉଁମାନେ ଆଦିବାସୀ ଲୋକ ଅଛନ୍ତି, ସେମାନେ ଆଦିବାସୀ ଭାଷା ଯେଉଁ ରିଲେଟେଡ୍ ୱିଥ୍ ଓଡ଼ିଆ, ଓଡ଼ିଆରେ କଥାବାର୍ତ୍ତା କରୁଛନ୍ତି।
ନାଇଁ ଆଜ୍ଞା,
ଏବଂ ତା ସହିତ ନା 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 ନା, ଆମେ ଆପଣଙ୍କୁ, ମୁଁ ଆପଣ ମୋତେ ଆପଣ କହିବା ପାଇଁ ସୁଯୋଗ ଦିଅନ୍ତୁ।
7ଟା ଗାଁକୁ କିନ୍ତୁ ଆପଣଙ୍କ ପ୍ରଶାସନ ଅଧିକା ଯାଇ ପହଞ୍ଚି ପାରୁନାହାନ୍ତି। 28ଟି ଗାଁରୁ 7ଟା ଗାଁକୁ ଯାଇପାରୁନାହାନ୍ତି ଆଜ୍ଞା।
ଆପଣ ଦେଖିବେ ବିକାଶର ଧାରାକୁ ଆମେ ସେଠି ତ୍ୱରାନ୍ୱିତ କରିପାରୁଛୁ। ସେଠି କିଭଳି ଭାବରେ ପକ୍କା ରାସ୍ତା ହେଇପାରିବ, ପକ୍କା ରାସ୍ତା ଆମେ କରିଛୁ, ଆଶ୍ରମ ସ୍କୁଲ କରିଛୁ, ପିଇବା ପାଣି ଆମେ ପାଇପରେ ପିଇବା ପାଣି ଯୋଗାଇ ଦେଉଛୁ।
ସବୁ ସତ୍ତ୍ୱେ ବି ଲୋକେ ଆନ୍ଧ୍ର ଆଡ଼କୁ ଢଳୁଛନ୍ତି କାହିଁକି?
ଆମେ ଆନ୍ଧ୍ର ପାଇଁ ଯିବା ପାଇଁ କୌଣସି ଲୋକ ନାହାନ୍ତି। ଯଦି ଏକଥା କିଏ କହୁଛନ୍ତି, ସିଏ ସମ୍ପୂର୍ଣ୍ଣ ମିଥ୍ୟା କଥା କହୁଛନ୍ତି। କୌଣସି ବ୍ୟକ୍ତି ଗୋଟେ ଦିଟା ଲୋକଙ୍କୁ କିଛି ଯଦି ପ୍ରଲୋଭନ ଦେଖେଇକିରି ଯଦି କୁହାଯାଇଥାଇପାରେ, କିନ୍ତୁ କଟିଆ ପଞ୍ଚାୟତର କୌଣସି ଲୋକ କହୁନାହାନ୍ତି ଯେ ଆମେ ଆନ୍ଧ୍ରପ୍ରଦେଶ ସହିତ ରହିବୁ, ଆମେ ଓଡ଼ିଶା ସହିତ ରହିବୁ, ଏକଥା ସ୍ପଷ୍ଟ କରୁଛନ୍ତି।
ସମସ୍ୟା ସମାଧାନ କରିବା ପାଇଁ ଆପଣ କ'ଣ କରିଛନ୍ତି? ମୋ ପ୍ରଶ୍ନ ସେୟା। ସମସ୍ୟା ସମାଧାନ କରିବା ପାଇଁ ଆପଣ କରିଛନ୍ତି କ'ଣ? ସୁପ୍ରିମକୋର୍ଟ ସ୍ଥିତାବସ୍ଥା କରିଛି 2006 ମସିହାରୁ, ଆପଣ କରିଛନ୍ତି କ'ଣ? 2006 ତ ସରକାର ଅଛନ୍ତି।
ଆପଣଙ୍କ 2006 ମସିହା ପରେ ଷ୍ଟାଟସ୍ କ୍ୱୋ ମେଣ୍ଟେନ୍ କରିବା ପାଇଁ ଯୋଉ କଥା କହିଛନ୍ତି, ତାପରେ ବି ଆଉ ଗୋଟେ କଥା କହିଛନ୍ତି ଯେ ଇଣ୍ଟରଷ୍ଟେଟ୍ ବାଉଣ୍ଡରୀ କଥା ପାର୍ଲାମେଣ୍ଟରେ ଡିସାଇଡ୍ ହବ, ଏ କଥା କହିଛନ୍ତି।
ହଁ ହଁ,
କିନ୍ତୁ ଷ୍ଟାଟସ୍ କ୍ୱୋ ମେଣ୍ଟେନ୍ କରିବାର ଅର୍ଥ ଯେ ଆମ ଅଞ୍ଚଳରେ ଆମେ ରହିବୁ, ତାଙ୍କ ଅଞ୍ଚଳ ତାଙ୍କର ଅଞ୍ଚଳ ତାଙ୍କର ରହିବ।
ସେମାନେ ତ ଉଲ୍ଲଂଘନ କରୁଛନ୍ତି, ଖାତିର କରୁନାହାନ୍ତି।
କିନ୍ତୁ ସେମାନେ ଯେହେତୁ ଉଲ୍ଲଂଘନ କରୁଛନ୍ତି ଏବଂ ଏଇ କଥା ବାରମ୍ବାର ଆମେ କାହା ପାଖରେ ଫେରାଦ କରିବୁ, କାହା ପାଖରେ ଫେରାଦ କରିବୁ?
କହୁନାହାନ୍ତି କାହା ପାଖରେ ଫେରତ କରିବେ? ସରକାର କ'ଣ କରିପାରିବେ?
କେନ୍ଦ୍ର ସରକାର ଆମେ ଆପଣଙ୍କୁ କହି ରଖୁଛି, ଆମେ ସୁପ୍ରିମକୋର୍ଟକୁ, କିନ୍ତୁ ପ୍ରଥମେ ତ କେନ୍ଦ୍ର ସରକାରଙ୍କର ପ୍ରଥମ ସୁପ୍ରିମକୋର୍ଟର ଡାଇରେକ୍ସନ ରହିଛି ସତ୍ତ୍ୱେ ସୁପ୍ରିମକୋର୍ଟ ଗୋଟେ ଡାଇରେକ୍ସନ ଦେଇଛି ଯେ କେହି କାହାର ଇଏକୁ ଯିବେ ନାହିଁ।
ସୁପ୍ରିମକୋର୍ଟକୁ ଯାଇପାରିବେ? ସୁପ୍ରିମକୋର୍ଟକୁ ଆପଣ ଯାଇପାରିବେ? ଆପଣ କାହା ପାଖରେ ଫେରାଦ ହେବେ? ହଁ, ଯାଇଛନ୍ତି କି ଆପଣ ସୁପ୍ରିମକୋର୍ଟକୁ? ସୁପ୍ରିମକୋର୍ଟକୁ ଆପଣ ଯାଇଛନ୍ତି କି? ହଁ,
ଏବଂ ଯେତେବେଳେ ଯିବେ ନାହିଁ କହିବା ପରେ ଆପଣ ସେମାନେ ଗୋଟାଏ ଚୋର ଡକାୟତଙ୍କ ଭଳି ଯଦି ଓଡ଼ିଶା ସୀମା ଭିତରେ ପଶିବେ,
ନାଇଁ ନାଇଁ, ମୋ ପ୍ରଶ୍ନର ଆପଣ ସିଧା ଉତ୍ତର ଦେଉନାହାନ୍ତି। ମୋ ପ୍ରଶ୍ନର ଆପଣ ସିଧା ଉତ୍ତର ଦେଉନାହାନ୍ତି। ଆପଣ ସୁପ୍ରିମକୋର୍ଟକୁ ଯାଇଛନ୍ତି କି?
ଇଏ ଯାହା କହୁଛନ୍ତି ପ୍ରଶ୍ନଟି ଉତ୍ତର ଦିଅନ୍ତୁ।
ସ୍ଥିତାବସ୍ଥା ରହିଛି, ହଁ,
ସୁପ୍ରିମକୋର୍ଟରେ ଆପଣଙ୍କ କେସ୍ ଅଛି,
ମୁଁ ଆପଣଙ୍କୁ
ସ୍ଥିତାବସ୍ଥା ରହିଛି, ସୁପ୍ରିମକୋର୍ଟରେ ମାମଲା ଅଛି,
ସୁପ୍ରିମକୋର୍ଟରେ ଆପଣ ତ ଜଣେଇବେ
ସ୍ଥିତାବସ୍ଥା
ଆନ୍ଧ୍ର ଉଲ୍ଲଂଘନ କରୁଛି କୋର୍ଟର,
କଣ୍ଟେମ୍ପ୍ଟ ଅଫ କୋର୍ଟ ନା
କୋର୍ଟ ଆପଣ କଣ୍ଟେମ୍ପ୍ଟ ଅଫ କୋର୍ଟକୁ, ଆମେ କଣ୍ଟେମ୍ପ୍ଟ ଅଫ କୋର୍ଟକୁ ଯିବା କଥା ଭିନ୍ନ କଥା, କିନ୍ତୁ ପ୍ରଥମ କଥା କୁହନ୍ତୁ, ଯିବ କଣ୍ଟେମ୍ପ୍ଟ ଅଫ କୋର୍ଟକୁ ଯିବା କଥା ଭିନ୍ନ କଥା, କିନ୍ତୁ ଏଭଳି ଚୋର ଡକାୟତଙ୍କ ଭଳି ଆସି ଯଦି କୌଣସି ବ୍ୟକ୍ତି ସେଠି ପ୍ରଲୋଭନ କିଛି ବ୍ୟକ୍ତିଙ୍କୁ ଦେଖେଇବ ଏବଂ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ବର୍ତ୍ତମାନ ବାଧ୍ୟ ହେବୁ।
କଣ୍ଟେମ୍ପ୍ଟ ଯାଇପାରିବେ ଆପଣ? ଯାଇଛନ୍ତି କି ଆପଣ? ଯାଇଛନ୍ତି। ଭିନ୍ନ କଥା କେମିତି? ହଁ, ତା ମାନେ କ'ଣ ସରକାର ସବୁ ଜାଣି ଚୁପ୍ ରହିବେ?
ଆଜ୍ଞା
ବିଧାନସଭାର ଗୋଟେ ଗୃହ କମିଟି ଅଛି, ଗୃହ କମିଟିର ବି କିଛି ପାୱାର ବି ମଧ୍ୟ ଅଛି। ଆପଣ ତ ବିଧାନସଭାରେ ଜାଣିଛନ୍ତି, ଗୃହ କମିଟି ଚାହିଁଲେ ତ ସେ ଜାଗାକୁ ଯାଇପାରିବ।
ଶୁଣନ୍ତୁ, ଗୃହ କମିଟି ବିଧାନସଭାର ଗୃହ କମିଟି ନିଶ୍ଚିନ୍ତ ରୂପେ ଯିବାରେ କୌଣସି ଅସୁବିଧା ନାହିଁ, କିମ୍ବା ବିଭିନ୍ନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଦେଓମାଳି ଯାଇଛନ୍ତି, ଯେଉଁ କଥା ଜୟରାମ ପାଙ୍ଗି କହୁଥିଲେ।
ଗୃହ କମିଟି କେବେ ଯାଇଛି? କେବେ ଯାଇଛି? ବିଧାନସଭା ଗୃହ କମିଟି ଯାଇଛି କେବେ ଜାଣିଛନ୍ତି ଆପଣ?
ଗୃହ କମିଟିର ବ୍ୟକ୍ତିଗତ ଭାବରେ ଗୃହ କମିଟି ଯାଇଛି କି ନାହିଁ, କମିଟି ଭାବରେ ଯାଇଛି କି ନାହିଁ ମୁଁ ଜାଣିନି, କିନ୍ତୁ କମିଟିର ବିଭିନ୍ନ ସଦସ୍ୟ ବିଭିନ୍ନ ସମୟରେ ସେ ଅଞ୍ଚଳ ଗସ୍ତ କରିଛନ୍ତି।
ଯାଇନି।
ଆମେ ଜଗନ୍ନାଥ ସଂସ୍କୃତି ମୋର ହେଇପାରେ କମିଟି ଭାବରେ ସେ ବିଷୟରେ ସ୍ପେସିଫିକ ସେ ବିଷୟରେ ମୋ ପାଖରେ ଖବର ନାହିଁ, କିନ୍ତୁ ଗୃହ କମିଟିର ଓଡ଼ିଶାର ବିଭିନ୍ନ ଦଳର ବିଭିନ୍ନ ରାଜନୈତିକ ନେତୃବୃନ୍ଦ ବିଭିନ୍ନ ସମୟରେ ଯାଇଛନ୍ତି ସେଠିକି।
ନାଇଁ ନାଇଁ, କମିଟି ଅଫିସିଆଲି, ମୁଁ ଯୋଉ ପ୍ରଶ୍ନ ମୋର ହଉଛି, କମିଟି ଅଫିସିଆଲି ଏଇ କେସ୍କୁ ଟେକଅପ୍ କରି, କୋଟିଆ କେସ୍କୁ ଟେକଅପ୍ କରି ସରକାରଙ୍କ ରାଜସ୍ୱ ବିଭାଗର କ'ଣ ରହିଛି?
ଆଜ୍ଞା,
ସରକାରଙ୍କ ରାଜସ୍ୱ ଯୋଉ ବିଭାଗ ରହିଛି, ସେ ବିଭାଗର କ'ଣ?
ରାଜସ୍ୱ ବିଭାଗ ସବୁବେଳେ ସଜାଗ ରହିଛି ସେଠି, ସେଇଥିପାଇଁ କୋଟିଆ ଆଜି ଆମର ହେଇକି ରହିପାରିଛି
ଆପଣ କହୁଛନ୍ତି ସଜାଗ ରହିଛି ରାଜସ୍ୱ ବିଭାଗ, କିନ୍ତୁ ମହେଶ୍ୱର ମହାନ୍ତି କ'ଣ କହିଛନ୍ତି ଶୁଣନ୍ତୁ ଆପଣ।
ନିଶ୍ଚିନ୍ତ ରୂପେ।
ମହେଶ୍ୱର ମହାନ୍ତି ନିଜେ ରାଜସ୍ୱ ମନ୍ତ୍ରୀ ଅଛନ୍ତି, ସେ ନିଜେ କ'ଣ କହିଛନ୍ତି ଟିକେ ବାଇଟ୍ ମୁଁ ଚାହୁଁଛି ଆଜି। ମହେଶ୍ୱର ମହାନ୍ତି ଏଇ କଥା କ'ଣ କହିଛନ୍ତି ପ୍ରକୃତରେ କୋଟିଆ ନେଇକି ସରକାର କ'ଣ କରୁଛନ୍ତି ଆଉ ଗୃହ କମିଟି କ'ଣ କରିବା କଥା, ଟିକେ ମୁଁ ଆପଣଙ୍କୁ ଅଟକାଉଛି, ଟିକେ ମହେଶ୍ୱର ମହାନ୍ତି କଥା ଶୁଣନ୍ତୁ।
ମୁଁ ବାଚସ୍ପତି ଥିଲାବେଳେ ମଧ୍ୟ ସେ କାମ ନିଜେ କରୁଥିଲି। ରାଜସ୍ୱ ବିଭାଗ ସେତେବେଳେ କିଛି କରୁନଥିଲା। ଯେଉଁ ଆମର ଅଧ୍ୟକ୍ଷ କମିଟିଟା, ଏଇଟା ଗୋଟେ ପରମାନେଣ୍ଟ କମିଟି, ସେମାନେ ସବୁବେଳେ ତାଙ୍କୁ ଦେଖିବା କଥା। ଆଉ ରାଜସ୍ୱ ବିଭାଗର ଏଇଟା ପରମାନେଣ୍ଟ, ତମେ ତା ଦେହରେ ପୁଣି ଅଛି।
ଶ୍ରୀଯୁକ୍ତ ଦାସ, ଯେଉଁ କଥା ଆପଣ ଶୁଣୁଥିଲେ ମହେଶ୍ୱର ମହାନ୍ତି ରାଜସ୍ୱ ମନ୍ତ୍ରୀଙ୍କର, ସେ ନିଜେ କହୁଥିଲେ ଯେ ଯାହା କରିବ ଗୃହ କମିଟି କରିବ, ତାଙ୍କ ସମୟରେ ହିଁ ଗୃହ କମିଟି ଗଠନ ହୋଇଥିଲା, ରାଜସ୍ୱ ବିଭାଗ କିଛି କରିପାରିବନି। ପ୍ରକୃତରେ ରାଜସ୍ୱ ବିଭାଗ ସବୁ ଜାଣିକି ହାତ ବାନ୍ଧି ବସିବ କି? ସୁପ୍ରିମକୋର୍ଟର ସ୍ଥିତାବସ୍ଥା ପାଇଁକି ନିୟମ ରହିଛି, ରାୟ ରହିଛି, ତଥାପି ସରକାର ହାତ ବାନ୍ଧି ବସିଛନ୍ତି। କଣ୍ଟେମ୍ପ୍ଟ ଅଫ୍ କୋର୍ଟ କରିପାରିବେ ନା ନାଇଁ କରିପାରିବେନି?
ଏକଦମ। ମାନେ ମୁଁ କଥା ହେଉଛି, ବିଧାନସଭାରେ ଆ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି।
ହୁଁ
ଆଲୋଚନା ହେଲା ପରେ ଯେମିତି କହିଲେ, ଖାଲି ସେଇଠିକା ନୁହେଁ, ସେଠି 21ଟା ଗାଁ କଥା ନୁହେଁ, ଏକରେ ପଶ୍ଚିମବଙ୍ଗରେ ମଧ୍ୟ ବିବାଦ, ଏ ସମସ୍ତ ବିଷୟରେ ଆଲୋଚନା ହେଇ ବିଧାନସଭା ଗୋଟେ ସ୍ଥାୟୀ ଗୃହ କମିଟି ହେଲା ଏବଂ ଯାହାର ବାଚସ୍ପତି ନିଜେ ହେଉଛନ୍ତି ଚେୟାରମ୍ୟାନ, ସବୁ ଦଳର ସଦସ୍ୟ ଅଛନ୍ତି।
ହୁଁ ହୁଁ ହୁଁ
ଆପଣ ଦେଖନ୍ତୁ ସେ ଗୃହ କମିଟି କ'ଣ ଫଙ୍କସନ୍ କରିଛି। ଏ କି କହୁଛନ୍ତି ଗୃହ କମିଟି କରିବା କଥା, କାହିଁ ଗୃହ କମିଟି କରୁନି, କାହିଁ ଗୃହ କମିଟି ବସି ପାରୁନି?
ଆମ ପାଖରେ ଯାହା ଖବର ଅଛି, ଏଇଥରକ ପ୍ରତି ବର୍ଷ ବଜେଟ୍ ଅଧିବେଶନରେ ଗୃହ କମିଟି ପୁଣି ଗଠନ ହୁଏ, କିନ୍ତୁ ଏଥରକ ଗଠନ ହେଇଛି, କିନ୍ତୁ ବୈଠକ ବର୍ତ୍ତମାନ ବସିନି।
ସବୁବେଳେ ତ ତା ନିୟମ ତ ସେଇଆ, ସେ ବୈଠକ ବସେ ନାହିଁ, ସେମାନେ ସେ ବିଷୟରେ ଆଲୋଚନା କରନ୍ତିନି, ସେଠି କ'ଣ ସ୍ଥିତି ହେଉଛି। ଦିନେ ଯିବେ ତ ଗୃହ କମିଟି ସେଠିକି ନା ଯିବେନି? ଏ ଗୃହ କମିଟି ଯିବାକୁ କେବେ ନାଁ ବଳେଇ ନାହାନ୍ତି।
ଆପଣଙ୍କର ଅନୁଭୂତିରେ ଅଛି ଯେ ଗୃହ କମିଟି କେଉଁ ଜାଗାକୁ ବର୍ତ୍ତମାନ ସୁଦ୍ଧା 96ଟି ସୀମାନ୍ତ ଗାଁରେ ଓଡ଼ିଶା ସହ ଅଛି, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼, ଏଥିରେ ବିବାଦ ଅଛି। ଆପଣଙ୍କ ଅନୁଭୂତିରେ, ଅଭିଜ୍ଞତାରୁ ଆପଣ ଜାଣିଛନ୍ତି କେଉଁଠି ଗୃହ କମିଟି ଯାଇକି କେଉଁଠି ଜାଗାରେ ଭେଟିଛି? ବିଶେଷ କରି ଏ କୋଟିଆକୁ କେବେ ଯାଇଛି?
ମୁଁ ତ ଏବଂ ସେଇଥିପାଇଁ ହେଇଥିଲା ସ୍ଥାୟୀ କମିଟି।
ହୁଁ
ଏଇ ବିବାଦକୁ ନେଇ ଯେତେବେଳେ ହେଲା, ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ପରେ ଗୃହ କମିଟି ସ୍ଥାୟୀ କମିଟି ହବ।
ହୁଁ
କିନ୍ତୁ ସେ କମିଟି ଗଲା କୁଆଡ଼େ, କ'ଣ କରିଛି? ଏବଂ ଆମର ଯେଉଁଟା ସୁପ୍ରିମକୋର୍ଟରେ କେସ୍ ଯେଉଁ ଅବସ୍ଥାରେ ଅଛି ଏବଂ ତା ସତ୍ତ୍ୱେ ଏମାନେ ବାରମ୍ବାର ଏକଥା କରୁଛନ୍ତି, ଆମେ ତ ସୁପ୍ରିମକୋର୍ଟକୁ ଜଣେଇବୁ, କଣ୍ଟେମ୍ପ୍ଟ ଅଫ କୋର୍ଟ ପାଇଁ ଯିବୁ ଯେ ଏଇ ଯେଉଁ ଆଜି ଆସିଥିଲେ, ଏବେ ବି ଆସିଥିଲେ, ଏଇ ଦେଖନ୍ତୁ, ତାର ଯଦି କିଏ ଯଦି ଇଭିନ୍ ମୋବାଇଲରେ ମଧ୍ୟ ଫଟୋ ନେଇଥିବ, ସିଧା ରେକର୍ଡ, ଏଇଟା ସୁପ୍ରିମକୋର୍ଟ ଉପସ୍ଥାପିତ ହେଇପାରିବ ଯେ ଏ କଥା ସ୍ଥିତାବସ୍ଥା ସତ୍ତ୍ୱେ ଇଏ ଏକଥା କରୁଛନ୍ତି କେମିତି, କେବଳ ଭାବିଛନ୍ତି କେମିତି ପେନସନ ଦଉଛନ୍ତି?
ହୁଁ କଣ୍ଟେମ୍ପ୍ଟ। ଏବେ କରିବେ କି ସରକାର? ଏବେ ସୁପ୍ରିମକୋର୍ଟକୁ ଯିବେ କି କଣ୍ଟେମ୍ପ୍ଟ ଫାଇଲ?
ନାଇଁ
ଶ୍ରୀଯୁକ୍ତ ନନ୍ଦ।
ଏ
ନାଇଁ, ଆଉ ଗୋଟେ କଥା
ହଁ
ବିଷୟରେ ରିପୋର୍ଟ
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯୋଉ ଆଧାରଟା, ଆଧାର ହେଇଯିବା ପରେ ମୁଁ କେମିତି ଆଧାର ସମ୍ଭବ ହେଉଛି, ଏଇଟା ଗୋଟେ ବହୁତ ଚ୍ୟାଲେଞ୍ଜ।
ହଁ ହଁ, ଆଧାର ଡବଲ ଅଛି ଲୋକଙ୍କର।
ଆଧାର ଦିଟା ହେଇପାରିବ ନାହିଁ।
ଆମ ପ୍ରତିନିଧି ଦେଖିଛନ୍ତି ଚିତ୍ର ମଧ୍ୟ, ଆପଣ ମଧ୍ୟ ଦେଖୁଥିଲେ ଯେ ଗୋଟିଏ ଲୋକର ଆନ୍ଧ୍ରରେ ଗୋଟେ ନା, ଓଡ଼ିଶାରେ ଗୋଟେ ନା, ଲୋକ ସମାନ କିନ୍ତୁ ଭିନ୍ନ ନା।
ନାଇଁ, ସେଇଟା ତ କଥା, ସେଇଟା ତ ମୁଁ ଭାବୁଛି ଏଇଟା ଗୋଟେ ଆଧାରକୁ ମଧ୍ୟ ବି ତାଙ୍କୁ ମଧ୍ୟ ୟେସ୍ ଓଡ଼ିଶା ସରକାର ଦେବା କଥା, ଆସେମ୍ବଲି କମିଟି ଦେବା କଥା, ଓଡ଼ିଶା ରାଜ୍ୟ ସରକାର ରେଭିନ୍ୟୁ ଡିପାର୍ଟମେଣ୍ଟ ଦେବା କଥା।
ଏ ଓଡ଼ିଶା ସରକାରଙ୍କ ଅବହେଳା ନୁହେଁ? ତାହେଲେ ବିଧାନସଭାର ଗୃହ କମିଟି ଥାଇକି ଲାଭ କ'ଣ?
ଆପଣ ତ କରିବେ, ପ୍ରତିବାଦ କରିବେ, ନ କଲେ କେମିତି ହବ?
ଶ୍ରୀଯୁକ୍ତ ନନ୍ଦ, ବିଧାନସଭାର ଗୃହ କମିଟି ଥାଇ ଲାଭ କ'ଣ?
ଗୃହ କମିଟିର ବି ଦାୟିତ୍ୱ ରହିଛି, ଗୃହ କମିଟିର ଦାୟିତ୍ୱ ରହିଛି, ନିଶ୍ଚିନ୍ତ ରୂପେ ଗୃହ କମିଟି ଗୁରୁତ୍ୱର ସହିତ ଆକୁ ବିଚାର କରିବ, ଏ ଆଶା ରଖିବି ମୁଁ।
ଏ କଥା ତ ଲୋକଲୋଚନକୁ ଆଣିପାରିଥାନ୍ତା।
କରିବ, ଏତେ ଦିନ ଅଛି
କିନ୍ତୁ
ଯେଉଁ ତଥ୍ୟ ମୋ ପାଖରେ ଅଛି, 96ଟି ସୀମାର ଗାଁକୁ ନେଇକି ଝଗଡ଼ା ଅଛି,
କରିଛି କ'ଣ?
ନାଇଁ, ସେ ବିଷୟରେ ଅନ୍ତତଃ ସେ ବିଷୟରେ ମୁଁ ବି ଅନୁରୋଧ କରିବି ଗୃହ କମିଟିକୁ, ଆପଣଙ୍କ ଅନୁରୋଧ ରଖିବୁ, ଆମେ ସମସ୍ତେ ଅନୁରୋଧ ରଖିବୁ, ଗୃହ କମିଟି ଆ ବିଷୟରେ ଗୁରୁତ୍ୱର ସହିତ ବିଚାର କରୁ, ଏ ବିଷୟ ରଖିବୁ।
ବିଶେଷ କରି ଆନ୍ଧ୍ର ସହିତ। ରାଜସ୍ୱ ବିଭାଗ।
ରାଜସ୍ୱ ବିଭାଗ, ମୁଁ ଆପଣଙ୍କୁ କହି ରଖେ, ମୁଁ ଏ କଥାରେ ସମ୍ପୂର୍ଣ୍ଣ ରୂପେ ଡିଫର କରୁଛି। ରାଜସ୍ୱ ବିଭାଗ ସେଠି ସମ୍ପୂର୍ଣ୍ଣ ରୂପେ ସରକାରଙ୍କର ଯେତେ ବିଭାଗ ରହିଛି, କେବଳ ରାଜସ୍ୱ ବିଭାଗ ନୁହଁ, ରାଜସ୍ୱ ବିଭାଗ ଠାରୁ ଆରମ୍ଭ କରି ଶିକ୍ଷା ବିଭାଗ।
ରାଜସ୍ୱ ବିଭାଗ କଣ୍ଟେମ୍ପ୍ଟ କରିବା କଥା କି?
ଆଜ୍ଞା,
ନିର୍ଦ୍ଦେଶ ସର୍ଟରେ ରାଜସ୍ୱ ବିଭାଗ ଏ ନେଇକି ସୁପ୍ରିମକୋର୍ଟରେ କଣ୍ଟେମ୍ପ୍ଟ ଯିବା କଥା?
ଯିବାରେ କିଛି ଅସୁବିଧା ନାହିଁ, ଯାଇପାରିବେ, ଯାଇପାରିବେ, ଯାଇପାରିବେ।
ଯିବ, ଯିବ, ଯିବ,
ରାଜସ୍ୱ ବିଭାଗ ସରକାର ତର୍ଜମା କରୁଛନ୍ତି, କଲେକ୍ଟରଙ୍କ ରିପୋର୍ଟ ଆସିସାରିଛି, କଲେକ୍ଟରଙ୍କ ରିପୋର୍ଟ ପାଇବା ପରେ ସରକାର ତର୍ଜମା କରୁଛନ୍ତି, ଏକଥା ମହେଶ୍ୱର ମହାନ୍ତି କହିସାରିଛନ୍ତି ଏବଂ ତା ଉପରେ ନିଶ୍ଚିନ୍ତ ରୂପେ ସରକାର ଗୁରୁତ୍ୱର ସହିତ କିଛି ନିଷ୍ପତ୍ତି ନେବେ।
କିନ୍ତୁ ସରକାର ସେତେ ଗୁରୁତ୍ୱ ଦେଉନାହାନ୍ତି ବୋଧହୁଏ। ଜୟରାମ ପାଙ୍ଗଙ୍କ ପାଖକୁ ଯିବା। ଜୟରାମ ବାବୁ, ଯାହା ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅଛି, ସ୍ଥିତାବସ୍ଥା ବଜାୟ ରଖିବା କଥା, ଉଭୟ ରାଜ୍ୟ କେହି କାହା ମାଟିକୁ ଯିବା କଥା ନୁହେଁ। ଆନ୍ଧ୍ର କିନ୍ତୁ ବାରମ୍ବାର ଆସୁଛି। ସରକାର ଚାହିଁଲେ ସୁପ୍ରିମକୋର୍ଟକୁ ଯାଇ ଏଇ ଯେଉଁ ଆନ୍ଧ୍ରର ଦାଦାଗିରି ନେଇକି ଅବଗତ କରିପାରିବେ ପ୍ରମାଣ ସହିତ, କାରଣ ଥରେ ତ ନୁହେଁ, ଏଇ ଘଟଣା ତ ଗୋଟିଏ ଥର ନୁହେଁ, ବହୁବାର ଆସିଛନ୍ତି। ଆପଣ ମଧ୍ୟ ଥିଲେ, ବିଜେଡ଼ିରେ ଥିଲେ, ସାଂସଦ ଥିଲେ, ଆପଣ ଏ କଥା କେତେ ଥର କହିଛନ୍ତି ପ୍ରକୃତରେ ଯେ ସୁପ୍ରିମକୋର୍ଟରେ ଗୋଟେ କଣ୍ଟେମ୍ପ୍ଟ ଫାଇଲ୍ କରାଯାଉ?
ଦେଖନ୍ତୁ, ଆମେ ଟିକେ ଆପଣମାନେ ସମୟ ଦେବେ କି ସମସ୍ତେ ଜାଣିବା ପାଇଁ? ମୋର କହିବା କଥା ହେଉଛି, ଯଦି ଆନ୍ଧ୍ର ସରକାର ଯଦି ଆନ୍ଧ୍ର ଯଦି ପ୍ରକୃତରେ ତାଙ୍କର ସୀମା ଭିତରେ ଥାନ୍ତା ଏ ଗାଁ ଗୁଡ଼ିକ, ତାହେଲେ ଆଜି ସେମାନେ ରାସ୍ତା କରିପାରିଥାନ୍ତେ ତାଙ୍କ ଏରିଆରୁ। ଆପଣ ସାର୍କି ପାଖରୁ ଆପଣ ତଳସାମି ପର୍ଯ୍ୟନ୍ତ ରାସ୍ତା କରିପାରିଥାନ୍ତେ, କିନ୍ତୁ ସେମାନେ ରାସ୍ତା କାହିଁ କରିପାରୁନାହାନ୍ତି? ଯେହେତୁ ସେ ଜାଣିଛନ୍ତି ପ୍ରକୃତ ତାଙ୍କର ଓଡ଼ିଶା ନୁହେଁ, ତାଙ୍କ ଆନ୍ଧ୍ର ନୁହେଁ, ଏଇଟା ଓଡ଼ିଶା ଭିତରେ ବୋଲି ସେ ଜାଣିଛନ୍ତି।
ସେମାନେ ତ ଓଡ଼ିଶା ମଧ୍ୟ ଦେଇକି ଆସୁଛନ୍ତି, ଭିତରକୁ ପଶୁଛନ୍ତି ଆସିକି।
ଟିକେ ଶୁଣନ୍ତୁ, କିନ୍ତୁ ମୋର କହିବା କଥା ହେଉଛି ତାଙ୍କର ସେପଟେ ରାସ୍ତା ନାହିଁ ବୋଲି ଆମ ରାସ୍ତା ଦେଇ ଗଲେ, ପଟାଙ୍ଗି ଦେଇକିରି ଆସି ସେପଟେ କୁନ୍ଦୁଲି ଦେଇକିରି ସେମାନେ କୋଟିଆକୁ ଗଲେ। ମୁଁ ଏଇଠି ପଚାରିବାର କଥା ହେଉଛି ଯେ ବର୍ତ୍ତମାନ ରବି ବାବୁ କହୁଥିଲେ ଯେ କଲେକ୍ଟର ଜାଣିଲେ ସାଙ୍ଗେ ସାଙ୍ଗେ ଗଲେ, କେହି ଜାଣିନଥିଲେ। ମୁଁ ଜଣେଇବା ଲୋକ, ମୁଁ ଜଣେ, ମୁଁ ସକାଳୁ କଲେକ୍ଟରଙ୍କୁ ଫୋନ୍ କରି କହିଲି ଯେ ମୁଁ ଶୁଣିବା ପାଇଲି ଗଲା 3 ଦିନ ହେଲା
ରବିବାବୁ, କେହି ଜାଣିନଥିଲେ, ଜୟରାମ ବାବୁ ଜାଣିକି ଜଣେଇଲେ, ଆପଣ କହୁଛନ୍ତି ସମସ୍ତେ
ଭଲ
ଏମାନେ ସର୍ଭେ କରି
ଜାଣିଥିଲେ।
କଲେ, ସେ ଜଣେ କୋରାପୁଟିଆ ଭାବରେ ଏ କଥା ଭଲ କଥା କଲେ, ସେଥିରେ ନିଶ୍ଚିନ୍ତ ରୂପେ ତାଙ୍କୁ ଅଭିନନ୍ଦନ ଜଣାଇବି।
ଯାଇଛନ୍ତି, ବୁଲାବୁଲି କରି ଯାଇଛନ୍ତି।
ଯିଏ ହେଲେ ବି ଜଣେ ଓଡ଼ିଶାବାସୀ ତ ଜଣାଇଲେ, ସେ ଜୟରାମ ହୁଅନ୍ତୁ କି ସେ ରବିନନ୍ଦ ହୁଅନ୍ତୁ, ଯିଏ ହେଲେ ବି ତ ଜଣେ ଜଣାଇଲେ।
ମୁଁ ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି। ସେଇ ଯେଉଁ 21ଟା ଗାଁ ପାଖରେ ଆଉ ଗୋଟେ ଗାଁ ଅଛି ବେରାମୁଥା, ଏବଂ 12ଟା ପଡ଼ା ଗାଁ ମଧ୍ୟ ଅଛି, ସେଠି ସୀମା ବିବାଦକୁ ନେଇ ସୁପ୍ରିମକୋର୍ଟ ସରକାର ଫାଇଲ୍ କରିଥିଲେ, କେସ୍ ପାସ୍ କରିଥିଲେ 5/5/2010ରେ, ସେ କେସ୍କୁ ସୁପ୍ରିମକୋର୍ଟ ଖାରଜ କରିଦେଲେ। ଆପଣ ରିଭ୍ୟୁ ମଧ୍ୟ କରିଥିଲେ, ରିଭ୍ୟୁ ପିଟିସନ 2011ରେ ଖାରଜ ହେଇଗଲା ଜାନୁଆରୀରେ। ତାପରେ ସରକାର ହାତ ବାନ୍ଧି ବସିଛନ୍ତି, ଚୁପ୍ ବସିଛନ୍ତି। ସେଠି କ'ଣ ସରକାରଙ୍କର କିଛି ଦାୟିତ୍ୱ ନାହିଁ ଯେ ପୁଣି ସେ ବାବଦରେ ଆଗକୁ ବଢ଼ିବେ? କେବଳ କୋଟିଆ କଥା ନୁହଁ, ବାକି ଅନ୍ୟ ପ୍ରମାଣ ମଧ୍ୟ ଅଛି, କ'ଣ କହିବେ?
ମୁଁ ଜାଣେ ନାହିଁ, ଯଦି ରିଭ୍ୟୁ ପିଟିସନରେ କିଛି ଖାରଜ ହେଇଛି ତା
ବରାଗୁମ୍ଫା ପାଖରେ ବରାମୁଠା, ହଁ।
ଉପରେ ନିଶ୍ଚିନ୍ତ ରୂପେ ସରକାର ପୁଣି ଥରେ ତର୍ଜମା କରିବେ। ଏ ବିଷୟ ଏ କଥା ବି କରିବା ଉଚିତ। ଏ କଥା ବି ମୁଁ କ'ଣ ଆଇନଗତ ପରାମର୍ଶ ନେବା ଉଚିତ।
କିନ୍ତୁ ଆପଣ ସ୍ୱୀକାର କରୁଛନ୍ତି କୋଉଠି ନା କୋଉଠି ସରକାରଙ୍କ ଅବହେଳା ରହିଛି।
ନା, ସରକାରଙ୍କର ଅବହେଳା କୋଉଠି ଅଛି ଏ କଥା ନୁହଁ।
ଆଉ ତାହେଲେ
ଆଉ
ଜଣେ ମୁଁ ଆପଣଙ୍କୁ କହି ରଖୁଛି, ଶୁଣନ୍ତୁ ଆଜ୍ଞା, ଆପଣ ନିଜେ
ଶେଷରେ ସମୟ ସରିଛି, ଆପଣଙ୍କ ପାଖରୁ ସଂକ୍ଷେପରେ ଜାଣିବା ପାଇଁ ଚାହିଁବି, ଆପଣଙ୍କ ପାଖରୁ ସଂକ୍ଷେପରେ ଜାଣିବା ପାଇଁ ଚାହିଁବି, ସମୟ ସରିଛି। ସରକାର ଅବହେଳା କରିନାହାନ୍ତି, ଯଦି କରିଛନ୍ତି କ'ଣ ପଦକ୍ଷେପ ନେଇଛନ୍ତି?
ସରକାର ସମ୍ପୂର୍ଣ୍ଣ ରୂପେ କୋଟିଆରେ ବିକାଶର ଧାରାକୁ ସମ୍ପୂର୍ଣ୍ଣ ରୂପେ ତ୍ୱରାନ୍ୱିତ କରିଛନ୍ତି। ଏ କଥା ଜୟରାମ ବାବୁ ବି ସ୍ୱୀକାର କରିଛନ୍ତି, ମୁଁ ବି କହିବି ଏ କଥା, ରବିବାବୁ ବି କହିବେ ଏ କଥା।
ଆପଣ ମାନିବେ ନାହିଁ, କିନ୍ତୁ ସମୟ ସରିଛି, ଆମେ ବିତର୍କକୁ ଏଇଠି ରଖିବା, ବିତର୍କକୁ ଏଇଠି ରଖିବା। ପ୍ରକୃତରେ ସରକାରଙ୍କର ଏଇ ଯାହା ଅଭିଯୋଗ କରୁଛନ୍ତି ଯେ ଜୟରାମ ବାବୁ ଯାହା ଅଭିଯୋଗ କରୁଛନ୍ତି, ରବିବାବୁ ଯାହା ଅଭିଯୋଗ କରୁଛନ୍ତି, ପ୍ରକୃତରେ 4-5 ବର୍ଷ ଧରି ଯାହା ନିୟମ କରିଥିଲେ ବିଜୁ ବାବୁ ଯେ ପ୍ରକୃତରେ ପ୍ରତି ମାସରେ ଜିଲ୍ଲାପାଳ ଯିବେ, 15 ଦିନରେ ଉପଜିଲ୍ଲାପାଳ ଯିବେ ଏବଂ 7 ଦିନରେ ବିଡ଼ିଓ ଯିବେ, ଏମାନେ କେହି ଯାଉନାହାନ୍ତି। ଯେଉଁଥିପାଇଁ କେହି ଯାଉନାହାନ୍ତି, ତଥ୍ୟ ଏହା ହିଁ କହୁଛି ଯେ ପ୍ରକୃତରେ କେହି ଯାଉନାହାନ୍ତି, ଯେଉଁଥିପାଇଁ ସେଠାକାର ଲୋକମାନେ ଆନ୍ଧ୍ରକୁ ଢଳିଛନ୍ତି।
ଯାଉନାହାନ୍ତି ଏ କଥା ମୁଁ କହିବିନି।
ସମୟ ସରିଛି, ସମସ୍ତଙ୍କୁ ଧନ୍ୟବାଦ ଦେଇଦେବି। ରବିବାବୁ ଧନ୍ୟବାଦ, ଶ୍ରୀଯୁକ୍ତ ନନ୍ଦ ଧନ୍ୟବାଦ, ଶ୍ରୀଯୁକ୍ତ ପାଙ୍ଗି ମଧ୍ୟ ଆପଣଙ୍କୁ ଧନ୍ୟବାଦ ଦେଉଛି।